Hi friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଲା କାଞ୍ଜିଳା ନବମୀ ଆଉ ଆଜିର ସ୍ପେଶାଲ ଡିସ୍ ହେଲା କାଞ୍ଜି। ଆଜି ଘରେ ଘରେ କାଞ୍ଜି, ଖାଲି ଗାଁ ଗୋଟା ଯାକ ମହକୁଥିବ କାଞ୍ଜି ବାସ୍ନାରେ। ଆମର ବି ଆଜି କାଞ୍ଜି ହେବ, ସ୍ପେଶାଲ କାଞ୍ଜି କରିବି ଆଉ ଆପଣମାନେ ଦେଖିବେ ଆଉ କହିବେ ମୋ କାଞ୍ଜିଟା କେମିତି ହେଇଛି। ଆଉ
କାଲି ସନ୍ଧ୍ୟାବେଳେ ବାପ ପିଲା ସମସ୍ତେ ମିଶିକି କାଞ୍ଜିଗାତ ଖୋଳିକି ପୁରା ରେଡ଼ି କରିଦେଇଥିଲେ। ଆଉ ସକାଳ ପାଇଲେ ମୋ କାମ। ସକାଳୁ ଠାକୁର ପୂଜା ସାରି ଦେଇକି ପ୍ରଥମେ ମୁଁ ଚାଲିଗଲି, କାଞ୍ଜିଗାତଟିକୁ ନାଲି ମାଟିରେ ଲିପିଦେଲି। ନାଲି ମାଟି ଶୁଖିଲେ ତା ଦେହରେ ଖଡ଼ି ଚିତା ଦିଆଯିବ। ସେପଟେ ମୋର ରୋଷେଇ ପତ୍ର କାମ ସରିଲା ବେଳକୁ ଏପଟେ ପୁରା ଶୁଖିକି ସେ ରେଡ଼ି ହେଇଯାଇଥିବ। ଆଉ ମୋର ଭାତ ବି ପୁରା ହେଇଗଲାଣି। ଦେଖନ୍ତୁ, କେତେ ସାରା ପେଜ ବାହାରିଛି ମୋ ଭାତରୁ। ମୁଁ ଜାଣି ଶୁଣି ଟିକେ ଅଧିକା ପାଣି ଦେଇଥିଲି ପେଜ ହେବ ବୋଲି। ପେଜ ହେଲେ ମୁଁ କାଞ୍ଜି କରିବି। ଆଜି ମୁଁ ଚୁଲିରେ କାଞ୍ଜି କରିବି, କାରଣ ମୁଁ ବଡ଼ ହଣ୍ଡା ବସେଇବି କାଞ୍ଜି କରିବା ପାଇଁ। ଗ୍ୟାସ୍ରେ ବହୁତ ଟାଇମ୍ ଲାଗିବ, ଚୁଲିରେ ବେଗି ବେଗି ହେଇଯିବ। କାଲିର କିଛି ଅଳ୍ପ ପେଜ ରଖିଥିଲି, କାରଣ ଆମର ବାସି ତୋରାଣୀରେ ପେଜ ମାନେ କାଞ୍ଜି କଲେ କେହି ଖାଇବାକୁ ଭଲ ପାଆନ୍ତିନି। ତ ଆଜି ସଜ ତୋରାଣୀରେ ଆମର କାଞ୍ଜି ହେବ। ଆଉ ସେପଟେ ଅରୁଆ ଖୁଦକୁ ବତୁରେଇକି ରଖିଥିଲି, ତାକୁ ଟିକେ ପାଣି ଦେଲି, ନଚେତ ଗୋଡ଼ି ପଡ଼ିବ ନା। ଆଉ ଏପଟେ ପେଜ ପୁରା ଫୁଟି ଯାଇଥିଲା, ତା ଦେହରେ ଅରୁଆ ଖୁଦ ପକେଇଦେଲି। ଆଉ ପରିବାପତ୍ର ସବୁ କଟାକଟି କରିଦେଲି। ଅମୃତଭଣ୍ଡା, ମୂଳା, ବାଇଗଣ କାଟିଥିଲି। ଅମୃତଭଣ୍ଡା ମୂଳାକୁ ପକେଇଦେଲି, ବାଇଗଣକୁ ପାଣିରେ ପକେଇକି ଥୋଇଦେଲି, ନଚେତ ଅମୃତଭଣ୍ଡା ମୂଳା ସିଝିଲା ବେଳକୁ ବାଇଗଣ ପୁରା ସିଝିକି ଫଗୁ ହେଇଥିବ। ଟିକେ ସିଝିଗଲା, ତାପରେ ବାଇଗଣ ପକେଇବି। ତା ଦେହରେ ହଳଦୀ ଆଉ ଲୁଣ ପକେଇଦେଲି, ତାକୁ କଭର ଦେଇଦେଲି, ଫୁଟିବା ପାଇଁ ଛାଡ଼ିଦେଲି। ଆଉ ମୂଳାରୁ ଯେଉଁ ଶାଗ ବାହାରିଥିଲା, ତାକୁ କ'ଣ ପାଇଁ ଫୋପାଡ଼ିବି ବୋଲି ଭାବିକି ତାକୁ କାଞ୍ଜିରେ ପକେଇଦେଲି। ଆଖିକି ବହୁତ ଭଲ ଦେଖାଯିବ ଆଉ ସ୍ମେଲଟା ବହୁତ ବଢ଼ିଆ ଆସିବ। ଆଉ ମୂଳା, ଅମୃତଭଣ୍ଡା ଟିକେ ସିଝିଗଲା ପରେ ତାକୁ ତା ଦେହରେ ବାଇଗଣ ପକେଇଦେଲି। ବାଇଗଣ ପକେଇକି ତାକୁ ଟିକେ କଭର ଦେଇଦେଲି, ନଚେତ ବାଇଗଣ ଦାଢ଼ିଆ ଧାଡ଼ିଆ ହେଇଯିବ। ତା ଦେହରେ ଦେଖନ୍ତୁ, ପନିପରିବା ଭଲ ଭାବରେ ପୁରା ସବୁ ସିଝିଗଲାଣି। ତା ଦେହରେ ମୁଁ ଟମାଟୋ ଆଡ଼୍ କରିଦେବି। ପୁରା ସିଝିଯାଇଛି, ତା ଦେହରେ ଟମାଟୋ ପକେଇଦେଲି ଆଉ ତାକୁ ଟିକେ କଭର ଦେଇଦେଲି। ଟମାଟୋ ସିଝିଗଲା ପରେ ତ କାଞ୍ଜି ପୁରା ରେଡ଼ି। ଆଉ ଦେଖନ୍ତୁ, କାଞ୍ଜି ପୁରା ପୁରି ଭାବରେ ରେଡ଼ି। ଟମାଟୋ ପୁରା ଭଲ ଭାବରେ ସିଝିଯାଇଛି। ଏଥର ମୁଁ ନେଇଯିବି ଗ୍ୟାସ୍କୁ ଫୁଟଣ କରିବା ପାଇଁ, କାରଣ ଚୁଲିରେ ଗରମ ପାଣି ବସିବ, ପିଲାମାନେ ଗାଧେଇବେ। ଗ୍ୟାସ୍ ଲଗେଇଲି, କଡ଼େଇ ବସେଇଲି ଆଉ ରସୁଣ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚାଛେଚି କରିଦେଲି। ଆଉ ଧନିଆ ପତ୍ରକୁ କଟାକଟି କରିକି ସବୁ ରେଡ଼ି କରିଦେଲି। କଡ଼େଇରେ ସୋରିଷ ତେଲ ପକେଇଲି ଆଉ ଶୁଖିଲା ଲଙ୍କା ପାଞ୍ଚ ଛଅଟା ପକେଇଦେଲି, ପଞ୍ଚୁ ଫୁଟଣ ପକେଇଦେଲି, ତା ଦେହରେ ରସୁଣ କଞ୍ଚା ଲଙ୍କା ପକେଇଦେଲି ଆଉ ଭୃଷଙ୍ଗ ପତ୍ର ପକେଇକି ତାକୁ ଟିକେ ଏପଟ ସେପଟ କରିଦେଲି। ପାତୁଆ ମାଛ ଚୁଙ୍ଗୁଡ଼ି ଭଜା ହେଇକି ଥୋଇଥିଲା, ତା ଦେହରେ ପକେଇଦେଲି, ତାକୁ ଟିକେ ଏପଟ ସେପଟ କରିଦେଲି। ଆଉ କାଞ୍ଜିକି ଏପଟ ଗ୍ୟାସ୍ରେ ପକେଇକି ବସେଇ ଦେଇଥିଲି, ସେ ପୁରା ଟକମକ ହେଇକି ଫୁଟୁଥିଲା। ଆଉ ଫୁଟନ୍ତା କାଞ୍ଜିରେ ଆଣିକି ଫୁଟଣକୁ ପକେଇଦେଲି। ବାସ୍ନା ଏମିତି ହେଉଥାଏ, ଘର ସାରା ପୁରା ବାସ୍ନାରେ ମହକୁଥାଏ। ବିଶ୍ୱାସ କରିବେନି, ଏତେ ବଢ଼ିଆ ବାସ୍ନା ହେଉଥାଏ। ଆଜି ତ ପୁରା ଗାଁ ଗଣ୍ଡା କାଞ୍ଜି ବାସ୍ନାରେ ମାନେ ଫାଟୁଥିବ। ଆଜି ସମସ୍ତଙ୍କ ଘରେ କାଞ୍ଜି ହେଇଥିବ, ଯାହାର ଯାହାର ପୂଜା ଅଛି ସମସ୍ତେ କରିଥିବେ। ଆଉ ସେଥିରେ କିଛି ଲାଷ୍ଟକୁ ଧନିଆ ପତ୍ର ପକେଇଦେଲି, ତାକୁ କଭର ଦେଇଦେଲି, ଗ୍ୟାସ୍ ଅଫ୍ କରିଦେଲି। ଦେଖନ୍ତୁ, ମୋ କାଞ୍ଜି କଲର୍ କେତେ ବଢ଼ିଆ ହେଇଛି ନା ଫ୍ରେଣ୍ଡସ୍? କାଞ୍ଜି ବି ମୋର ପୁରା ବଢ଼ିଆ ଦେଖାଯାଉଛି ଆଖିକି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୋ କାଞ୍ଜି ପୁରା ରେଡ଼ି, ରୋଷେଇ କାମ ବି ପୁରା ସରିଗଲାଣି। ଆଉ ଏପଟେ ବିଲରୁ ଧାନ ଗଛ ଆସିଲାଣି ହେରି। ଧାନ ଗଛ ନହେଲେ ଏପଟେ ଏଇ ପୂଜା ହେଇପାରିବନି। ଆଉ ସେପଟେ ଧାନ ଗଛକୁ ଥୋଇଲି ଆଉ ତା ଚିତା ପଇତା ପକେଇକି ତାକୁ ପୁରା ରେଡ଼ି କରିଦେଲି। ଆଉ ବସି ପଡ଼ିଲି ବୋହୂ ସଜ କରିବାରେ। କେରାଣ୍ଡି ଶୁଖୁଆରେ, ଛଅଟା କେରାଣ୍ଡି ଶୁଖୁଆରେ ବୋହୂ ସଜ କରାହେବ। ଦେଖନ୍ତୁ, ମୋର ବୋହୂ ମୁଁ ସଜ କରିଛି, କେମିତି ହେଇଛି। ବୋହୂ ସଜ କରିଦେଲି। ତାପରେ ଠାକୁର ପୂଜା କରିବା ପାଇଁ, ମାଆଙ୍କୁ ପୂଜା କରିବା ପାଇଁ ଆମେ ଦୁଇ ଯା ଯାକ ମିଶିକି ମାଆଙ୍କୁ ପୂଜା କରିଦେଲୁ। ଆଉ ଗଡ଼ିଶା ମାଛ ପାଞ୍ଚ ଛଅଟା ପୁରା ଆଣିଥିଲେ। ଦେଖନ୍ତୁ, ତାକୁ ଛଡ଼ା ହେଇଛି, କେମିତି ଛଟ ଛଟ ହେଉଛନ୍ତି। ଆମର ବାରିପଟ ଜାଗା ଟିକେ ଭଲ ନାହିଁ ନା, ଅଣଓସାରିଆ ହେଇଛି, ତେଣୁକରି ମାଛରା ଖେଳିବା ପାଇଁ ସୁବିଧା ନାହିଁ। ତାପରେ ଦୁଇ ଯା ମିଶିକି ମାଆଙ୍କୁ ବନ୍ଦାପନା କଲୁ, ମାଆଙ୍କୁ ପୂଜା କଲୁ ଆଉ ମାଆଙ୍କୁ ଟିକେ ସୁମାଣ କଲୁ, ମାଆଙ୍କୁ ମୁଣ୍ଡିଆ ମାରିଲୁ। ଯେ ଯାହା ମନରେ ଥିଲା ସମସ୍ତେ ମାଆଙ୍କୁ ମାଗିଲୁ। ଆଉ ପୂଜା ପୁରା ଆମର ପୁରା ଭଲରେ ଭଲରେ ମାଆଙ୍କୁ ପୂଜା ହେଇଗଲା। ତାପରେ ସମସ୍ତେ ଭୋଗ ଖାଇଦେଇ ବସି ପଡ଼ିଲେ ଖାଇବା ପାଇଁ। ଆଉ ମୁଁ ଟିକେ କାଞ୍ଜି ଧରି ବସି ପଡ଼ିଲି ଖରାରେ ଖାଇବା ପାଇଁ। ଶୀତ ଦିନେ କାଞ୍ଜିଟା ଖରାରେ ବସି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ମୋ କାଞ୍ଜି ବହୁତ ବଢ଼ିଆ ହେଇଥିଲା। ଘରେ ସମସ୍ତେ କହିଲେ କାଞ୍ଜି ପୁରା ନମ୍ବର ୱାନ୍ ହେଇଛି। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye friends, bye bye.